दुश्मन भी मेरे मुरीद है शायद। मैं 83 हूँ, नेचुरली हटता हूँ।
ଚଳିତ ବର୍ଷ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
हम पीछे हट रहे हैं। मेरा 83 एज है।
ଏଭଳି କିଛି ସଂକେତ ମିଳିବା ପରେ କଂଗ୍ରେସ ଦଳରେ ଏବେ ଟେନସନ ବଢ଼ିଯାଇଛି। ଗତ ସପ୍ତାହରେ କର୍ଣ୍ଣାଟକ ପ୍ରାର୍ଥୀ ତାଲିକା ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗୁଲବର୍ଗ ନିର୍ବାଚନ ମଣ୍ଡଳୀରୁ ଖଡ଼ଗେ ପ୍ରାର୍ଥୀ ହେବା ନେଇ ସମସ୍ତେ ସହମତି ପ୍ରକାଶ କରିଥିଲେ। ମାତ୍ର ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଏହି ଆସନରୁ ଖଡ଼ଗେ ତାଙ୍କ ଜ୍ୱାଇଁ ରାଧାକୃଷ୍ଣ ତୋଡ଼ାମଣିଙ୍କୁ ପ୍ରାର୍ଥୀ କରିବା ନେଇ ଜଣାପଡ଼ିଛି। ମଲ୍ଲିକାର୍ଜୁନ ଖଡ଼ଗେ ଗୁଲବର୍ଗ ନିର୍ବାଚନ ମଣ୍ଡଳୀରୁ ଦୁଇଥର ଜିତିଥିଲେ। କିନ୍ତୁ 2019 ସାଧାରଣ ନିର୍ବାଚନରେ ସେ ଏହି ଆସନରୁ ହାରି ଯାଇଥିଲେ। ସେବେଠାରୁ ସେ ରାଜ୍ୟସଭାରେ ଅଛନ୍ତି, ବିରୋଧୀ ଦଳର ନେତା ମଧ୍ୟ ଅଛନ୍ତି ଏବଂ ଉଚ୍ଚ ସଦନରେ ତାଙ୍କର ଆଉ 4 ବର୍ଷ ବାକି ରହିଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟାଙ୍କ ଖଡ଼ଗେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ କ୍ୟାବିନେଟରେ ମନ୍ତ୍ରୀ ଅଛନ୍ତି। ସେ ମଧ୍ୟ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଆଗ୍ରହୀ ନୁହନ୍ତି ବୋଲି ଜଣାପଡ଼ିଛି। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସେ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀରେ ସୀମିତ ରହିବାକୁ ଚାହୁଁନାହାନ୍ତି, ବରଂ ସମଗ୍ର ଦେଶ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ତେବେ ଦଳର ସଭାପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରିବାର କୌଣସି ରେକର୍ଡ ନାହିଁ। ଅତୀତରେ ଦଳର ସଭାପତି ଥାଇ ଉଭୟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ପ୍ରତିଦ୍ୱନ୍ଦିତା କରି ନିର୍ବାଚନରେ ଜିତିଥିଲେ। ତେବେ 2019 ନିର୍ବାଚନରେ କଂଗ୍ରେସର ଗଡ଼ ଆମେଠିରୁ ବିଜେପିର ସ୍ମୃତି ଇରାନୀଙ୍କ ଠାରୁ ହାରିଯାଇଥିଲେ ରାହୁଲ ଗାନ୍ଧୀ। ଇଣ୍ଡି ଗଠବନ୍ଧନର ବୈଠକରେ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ସମର୍ଥନ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମାତ୍ର ନିର୍ବାଚନ ସରିବା ପରେ ଏ ବିଷୟରେ ଆଲୋଚନା କରାଯିବା ଆବଶ୍ୟକ ବୋଲି କହିଥିଲେ ଖଡ଼ଗେ। ବର୍ତ୍ତମାନ ମମତା ଇଣ୍ଡି ଗଠବନ୍ଧନରୁ ମଧ୍ୟ ଦୂରେଇ ଗଲେଣି। ଏପରିକି ଅନ୍ୟ ସହଯୋଗୀ ଦଳ ମଧ୍ୟ କଂଗ୍ରେସର ହାତ ଛାଡ଼ି ସାରିଲେଣି। ଯାହା ଜଣାପଡ଼ୁଛି, ଖଡ଼ଗେଙ୍କୁ ପରାଜୟର ଭୟ ଡରାଉଛି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ପରାଜୟର ସାମ୍ନା କରି ନିଜ ଇମେଜ ଡ୍ୟାମେଜ କରିବାକୁ ଚାହୁଁନାହାନ୍ତି ସେ। ଏପରିକି ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିର୍ବାଚନ ଲଢ଼ିବାକୁ ଚାହୁଁନଥିବା କୁହାଯାଉଛି। ମୋଦି ଲହର ବୋଧହୁଏ ଏମାନଙ୍କୁ ଭସାଇ ଦେବ। ନିର୍ବାଚନ ନ ଲଢ଼ି ରାଜ୍ୟସଭାକୁ ଯାଇ ପଦ ବଞ୍ଚାଇବାକୁ ଚାହୁଁଛନ୍ତି ଖଡ଼ଗେ। କାରଣ ଆଗକୁ କଂଗ୍ରେସର କମାଣ୍ଡ ଯେ ତାଙ୍କ ହାତରେ ହିଁ ରହିବ, ଏକଥା ବୋଧହୁଏ ସେ ଠଉରାଇ ସାରିଲେଣି। ମାତ୍ର ପରାଜୟ ଭୟରେ ମଇଦାନ ଛାଡ଼ିଦେବା ଭୀରୁର କାର୍ଯ୍ୟ। ଦେଖାଯାଉ ଶେଷ ପର୍ଯ୍ୟାୟରେ ଖଡ଼ଗେ କ'ଣ ନିଷ୍ପତ୍ତି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।